ହାଇ ଫ୍ରେଣ୍ଡସ୍, ଏ ଚ୍ୟାନେଲରେ ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ତରଫରୁ ନମସ୍କାର। ଏବଂ ଆପଣମାନେ କେମିତି ଅଛନ୍ତି? ଏବଂ ମୁଁ ମଧ୍ୟ ଏଠାରେ ଭଲ ଅଛି। ମୁଁ ମଧ୍ୟ ଆଶା କରେ କି ଆପଣ ସେଠାରେ ଭଲରେ ଥିବେ। ଏବଂ ଢୁଙ୍କୁଜରି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ମୁଁ ପ୍ରଥମେ ଏଟା ଯେଉଁ ଭିଡ଼ିଓଟି ଅପଲୋଡ଼ କରିବେ, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଆସନ୍ତୁ, ପୁରା ଆମେ ଢୁଙ୍କୁଜରି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ଦେଖାଉଛୁ ଯେଉଁ ଢୁଙ୍କୁଜରି ଜଳପ୍ରପାତର ଯେଉଁ ରାସ୍ତା କାମ। ପିଲାମାନେ ଦେଖିପାରୁଥିବେ ରାସ୍ତା କାମ କେଉଁ ଭଳି ଭାବରେ କାମ ଚଲେଇଛନ୍ତି। ତ ଏଠାରେ ଯିବା ପାଇଁ ଭିତରକୁ ରାସ୍ତା ନଥିଲା, କିନ୍ତୁ ଆମେ ଆମର ପ୍ରୟାସ ଏବଂ ପିଲାମାନଙ୍କ ପ୍ରୟାସ ଦ୍ୱାରା, ଆମ ସମସ୍ତ ଟିମ୍ ମେମ୍ବର୍ସ, ସମସ୍ତଙ୍କ ମେମ୍ବର୍ସମାନଙ୍କ ପ୍ରୟାସ ଦ୍ୱାରା ଏଇ ରାସ୍ତାଟି ହେଇପାରିଛି। ଆପଣମାନେ ଯେଉଁ ତଳ ୱାଟରଫଲ୍, ବଡ଼ ୱାଟରଫଲ୍ଟି କେବେ ଦେଖିନଥିଲେ, କିନ୍ତୁ ମାନେ କେହି ଜାଣିନଥିଲେ ଏଠାରେ ଏକ ଭଲ ଆଉ ଖୁବ୍ ସୁନ୍ଦର, ବ୍ୟୁଟିଫୁଲ୍, ସୋ ବ୍ୟୁଟିଫୁଲ୍ ୱାଟରଫଲ୍ଟି ଅଛି, କିନ୍ତୁ କେହି ଜାଣିନଥିଲେ। ଏହା ଯେହେତୁ ଆମେ ବହୁତ ବର୍ଷର ଦେଖିଥିଲୁ, କିନ୍ତୁ ଏହା କରିବା କରିବା ଭାବିଥାଉ, କିନ୍ତୁ ସେଇଆ ପ୍ଲାନ୍ ଭଣ୍ଡ ରହିଯାଏ। ତେଣୁ ଆପଣମାନଙ୍କୁ ପ୍ରଥମ କରି ଏହା ଯେହେତୁ ଲୋକମାନଙ୍କର ଲୋକଲୋଚନକୁ ହେଉ ଏବଂ ଏହା ଆମ କୋଇଡ଼ା ବ୍ଲକର ଏଇଟା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ କିମ୍ବା ପିକନିକ୍ ସ୍ପଟ୍ ଭାବେ ଉଭା ହେଉ କିମ୍ବା ପିକନିକ୍ ସ୍ପଟ୍ର ମାନ୍ୟତା ମିଳୁ। ଯେହେତୁ ଏଇ ୱାଟରଫଲ୍ଟି ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଆମ କୋଇଡ଼ା ବ୍ଲକର ବଡ଼ ୱାଟରଫଲ୍ କହିଲେ ଚଳିବ। ଯେହେତୁ ଏ ଆମ କୋଇଡ଼ା ବ୍ଲକ ଭିତରେ ଏପରିକା ୱାଟରଫଲ୍ ପାଖାପାଖି ମୁଁ ତ କୌଣସି ଜାଗାକୁ ଦେଖିନାହିଁ, କିନ୍ତୁ ଏ ଆମ ୱାଟରଫଲ୍ଟି ବହୁତ ବଡ଼ ଅଛି। ତ ଏଟାକୁ ଆସିଲେ ଆପଣଙ୍କ ଦିନଟି କେଉଁ ଭଳି ଭାବରେ କଟିଯିବ ଜାଣିପାରିବେନି ଦିନଟା ସାରା। ଏଇଠି ଆସିକି ଆପଣମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ସବୁ ଜାଗା ଭରା, ପୁରା ପରିପୂର୍ଣ୍ଣ ରହିଅଛି। ଏଠାରେ ଆପଣ ନାନା ପ୍ରକାର ଭିଡ଼ିଓ ସୁଟ୍, ସେଲ୍ଫି ଉଠାଇ ପାରିବେ ଏବଂ ୱାଟରଫଲ୍ ମଜା ମଧ୍ୟ ନେଇପାରିବେ। ତ ମୁଁ ବିଶେଷ କିଛି କହୁନାହିଁ, ଏତିକି ରହୁଛି। Thank you, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା।